ଇଏ କଥା ଦେଇ କଥା ରଖିଲେ ଜଗନ୍ନାଥ। ଇଏ ବିଶ୍ୱ ନିୟନ୍ତା ନୁହନ୍ତି, ଇଏ ସାଧାରଣ ମଣିଷଟିଏ। ଇଏ ଦ୍ୱାପର ଯୁଗରେ ଇଏ ଗୋପୀ ଗୋପାଙ୍ଗନ ମାନଙ୍କୁ କଥା ଦେଇଥିଲେ ଯେ ମୁଁ କଳି ଯୁଗରେ ଉତ୍କଳ ଭୂଖଣ୍ଡ ମୋ ନୀଳାଚଳରେ ଜଗନ୍ନାଥ ହେଇକି ରହିବି ଏବଂ ବର୍ଷକରେ ଥରେ ଆସିବି। ଇଏ ଆମେ ଜାବୁଡା ଜାବୁଡି କୁଣ୍ଢା କୁଣ୍ଡି ହବା। ଇଏ ଜାବୁଡା ଜାବୁଡି କୁଣ୍ଢା କୁଣ୍ଡିର ଠାକୁର ସିଏ ଆଜି ଆସିଛନ୍ତି। ଆମେ ମହାପ୍ରଭୁଙ୍କର ଆଜି ଯୋଉ ବର୍ଷା ଆପଣ ଦେଖୁଛନ୍ତି, ନିଘାତ ବର୍ଷା ହଉଛି। ଇଏ ବର୍ଷା ଅମୃତର ବାରି, ଇଏ ପୁଷ୍ପ ବର୍ଷୁଛି। ଇଏ ବର୍ଷାରେ ସମସ୍ତେ ଏକାକାର ହେଇଛନ୍ତି। ଏଠି ଦିଅଁ ଭିଜୁଛି, ଦେବତା ଭିଜୁଛି, ଏଠି ଭକ୍ତ ଭିଜୁଛି, ଭଗବାନ ଭିଜୁଛି। ଏତେ ଆନନ୍ଦର କଥା। ଇଏ କଥା ଦେଇ କଥା ରଖିଲେ ଜଗନ୍ନାଥ। ଇଏ ଯାହାକୁ କଥା ଯିଏ ଯାହା ଦିଅନ୍ତି ସେ ରଖନ୍ତି। କାହା କଥା ସେ ରଖି ନାହାନ୍ତି ବୋଲି କଥା ନାହିଁ। ଇଏ କାଳିଆ ଦିଅଁ କଥା ଦେଇକିରି କଥା ରଖିଲେ। ଆଜି ପୁଣି ଆସିକିରି ଇଏ ରଥଯାତ୍ରା କରି ଆଜି ଭକ୍ତମାନଙ୍କୁ ଦେଖୁଛନ୍ତି। ସେ ଗୋପୀ ଗୋପାଙ୍ଗନା ଏଠି ଆତ୍ମା ମାନେ ସମସ୍ତେ ଏକାକାର ହେଇଛନ୍ତି ପରମାତ୍ମାକୁ ଦେଖିବା ପାଇଁ।